ଆଜ୍ଞା, ଆମକେ ଇ ଲୋକ ମୁକଲେଇ କରିନିଅ। ଆମକେ ମୁକେଶ ଆନି କରି ନି କେ ଗଲଗଲାତେ ଆମକେ ରଖିছে, ବିକି ଦେଇଛେ 5 ଲାଖ ଟଙ୍କା ନି କରି। ଆର୍ ଇ ଲୋକର ସେଇଟା ଆମକେ ଇ ଲୋକେ ପୁରା ସବୁ ଗୋଟେ ରୁମ୍ ନେ ଖାଲି ବନ୍ଦ କରି କରି ରଖିଛେ। ଆମକେ 5 ଲାଖ ଟଙ୍କା ଆନଲେ ଏକା ଛାଡ଼ିଦେବି ବୋଲୁଛେ। ଆମକେ ଦୟା କରି ଇ ଲୋକ ମୁକଲି କରିନିଅ।
ଜେଲ୍ ଘରେ ଭରଲା ପରା ଭରି ଦେଇଛେ ଏଇଟା।
କାଣା କର୍ମୁ ଆଜ୍ଞା, ତମେ ଏକା ଆମର ସାହା ଭରସା, ଏତ୍କି ଆମେ କହୁଛୁ ଆପଣକେ, ଆମ କଷ୍ଟ ଟିକେ ବୁଝ।
13 ଜଣ ଶ୍ରମିକଙ୍କୁ 5 ଲକ୍ଷ ଟଙ୍କାରେ ବିକିଲା ଦଲାଲ। ଆନ୍ଧ୍ରପ୍ରଦେଶକୁ ଗୋଟିଏ ଦଲାଲ 13 ଜଣ ଲୋକଙ୍କୁ ନେଇକି ବିକ୍ରି କରିଦେଇଛି। ଏଭଳି ଏକ ଘଟଣା ଘଟିଛି ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ପଞ୍ଚାୟତର ମୁଖିଗୁଡ଼ା ଗ୍ରାମରେ। ଏହି ଗ୍ରାମର ଦଲାଲ ନିଜ ଗ୍ରାମର 13 ଜଣ ଲୋକଙ୍କୁ ନାନା ପ୍ରକାରର ପ୍ରଲୋଭନ ଦେଖାଇ ଆନ୍ଧ୍ରପ୍ରଦେଶକୁ ନେଇ ଗୋଟିଏ ମାଲିକ ପାଖରେ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିବା ପ୍ରକାଶ ପାଇଛି। ଦଲାଲର ନାମ ହେଉଛି ବିଷ୍ଣୁପ୍ରସାଦ ମାଝୀ ଏବଂ ନିଜ ଗାଁର ଦାଦନ ଶ୍ରମିକମାନେ 13 ଜଣ। ଏହି ଲୋକମାନଙ୍କୁ ନେଇ ନିଜ ଗାଁର 13 ଜଣ ଦାଦନ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ 2020 ଡିସେମ୍ବର ମାସରେ ଏକ ଦଲାଲ ପାଖରେ ସେହି ଲୋକଟି 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇ ଘରକୁ ଫେରାର ହୋଇଯାଇଛି। ଯେଉଁ ମାଲିକ ପାଖରେ ଏମାନଙ୍କୁ ସେ ବିକ୍ରି କରିଛି, ସେ ଶ୍ରମିକମାନଙ୍କୁ ଅତି କଠିନରୁ କଠିନ କାମ କରାଉଛନ୍ତି ଏବଂ ରାତିରେ ଘର ଭିତରେ ତାଲା ଲକ୍ କରିଦେଉଛନ୍ତି। ତେବେ ରାତ୍ରି 3 ଘଣ୍ଟିକାରୁ ସକାଳ 11 ଘଣ୍ଟିକା ପର୍ଯ୍ୟନ୍ତ ଓ ଦିନ 2 ଘଣ୍ଟିକାରୁ ରାତ୍ରି 11ଟା ପର୍ଯ୍ୟନ୍ତ ସେମାନଙ୍କୁ ସେହି ମାଲିକ କାମ କରିବା ପାଇଁ କହୁଛନ୍ତି। କାମ ନ କଲେ ଗାଳିଗୁଲଜ, ମାରପିଟ କରିବା ସହିତ ଧମକ ଦେଉଛନ୍ତି ବୋଲି ଶ୍ରମିକମାନେ ମୋବାଇଲ ଫୋନ୍ ଜରିଆରେ ଭିଡିଓ କରି କହିଛନ୍ତି। ସ୍ଥାନୀୟ ଜିଲ୍ଲା ପ୍ରଶାସନ ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ସେହି ଦଲାଲ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ସହ ଗୋଲାମୁଣ୍ଡାରୁ ଶ୍ୟାମସୁନ୍ଦର ମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।